ଦୁବାଇ ରାଜା ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକତୁମ ତାଙ୍କ ପତ୍ନୀ ତଥା ରାଣୀ ହୟା ବିନ୍ତ ଅଲ୍ ହୁସେନଙ୍କୁ ଛାଡ଼ପତ୍ର ଦେଇଛନ୍ତି। ରାଣୀଙ୍କୁ ରାଜା ଛାଡ଼ପତ୍ର ତ ଦେଇଛନ୍ତି, ହେଲେ କ୍ଷତିପୂରଣ ବାବଦକୁ ଯେତିକି ଅର୍ଥ ଦେଇଛନ୍ତି ତାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଏହା ହେଉଛି ଦୁନିଆର ସବୁଠାରୁ ଦାମୀ ଛାଡ଼ପତ୍ର। ରାଣୀ ହୟା ବିନ୍ତ ଅଲ୍ ହୁସେନଙ୍କୁ 5500 କୋଟି ଟଙ୍କା ଦେଇଛନ୍ତି ରାଜା ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକତୁମ। କେବଳ ଏତିକି ନୁହେଁ, ତାଙ୍କର ଦୁଇ ସନ୍ତାନ 14 ବର୍ଷୀୟ ଅଲ୍ ଜଲିଲା ଏବଂ 9 ବର୍ଷର ଜୟାଦଙ୍କ ଭରଣପୋଷଣ ପାଇଁ ମଧ୍ୟ 2900 କୋଟି ଦେଇଛନ୍ତି। ଜର୍ଡାନର ପୂର୍ବତନ ରାଜା ହୁସେନଙ୍କ ଝିଅ ହେଉଛନ୍ତି 47 ବର୍ଷୀୟ ରାଣୀ ହୟା। ରାଜା ଶେଖ ମହମ୍ମଦ ରାଣୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଥିଲା। ବ୍ରିଟେନ ହାଇକୋର୍ଟରେ ଏହି ହାଇ ପ୍ରୋଫାଇଲ ଛାଡ଼ପତ୍ର ମାମଲା ଚାଲିଥିଲା। 16 ବର୍ଷ ଅତ୍ୟାଚାର ସହିବା ପରେ ଶେଷରେ ରାଜା ଶେଖ ମହମ୍ମଦଙ୍କ ଠାରୁ ଅଲଗା ହୋଇଛନ୍ତି ହୟା। ଛାଡ଼ପତ୍ର ପରେ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଯୋଗାଇ ଦେବା ପାଇଁ ହୟା କୋର୍ଟକୁ ନିବେଦନ କରିଥିଲେ। ରାଜା ଏକାଥରକେ 2500 କୋଟି ଟଙ୍କା ପ୍ରଦାନ କରିବେ। ଏହାସହ ତାଙ୍କ ପିଲାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନିରାପତ୍ତା ବ୍ୟବସ୍ଥା କରିବେ। ଏହି ଟଙ୍କା ବ୍ୟାଙ୍କରେ ଜମା ରହିବ। ରାଣୀ ଛାଡ଼ପତ୍ର ପାଇଁ 14,000 କୋଟି ଟଙ୍କା ଦାବି କରିଥିଲେ, ହେଲେ କୋର୍ଟ ବିଚାର କରି ଏହାକୁ 5500 କୋଟି ଧାର୍ଯ୍ୟ କରିଛନ୍ତି। 72 ବର୍ଷୀୟ ରାଜା ଶେଖ ମହମ୍ମଦଙ୍କର 6 ଜଣ ପତ୍ନୀଙ୍କ ମଧ୍ୟରେ ସାନ ହେଉଛନ୍ତି ହୟା। 2019 ମସିହାରେ ଦୁଇ ପିଲାଙ୍କୁ ଧରି ରାଣୀ ଦୁବାଇରୁ ବ୍ରିଟେନ ଚାଲି ଯାଇଥିଲେ। ପୃଥିବୀର ଯେକୌଣସି କୋଣରେ ରହିଲେ ମଧ୍ୟ ସେମାନେ ତାଙ୍କ ନିକଟରେ ପହଞ୍ଚିଯିବେ ବୋଲି ରାଜା ମେସେଜ ପଠାଉଥିବା ରାଣୀ ଅଭିଯୋଗ କରିଛନ୍ତି। ତେଣୁ ରାଣୀ ଏବଂ ତାଙ୍କ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଜେଟ୍ ତିଆରି କରାଯାଇଛି, ଯାହାର ଅର୍ଥ ଭରଣା କରିବେ ରାଜା। ବର୍ତ୍ତମାନ ଏହି ମହଙ୍ଗା ଛାଡ଼ପତ୍ରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।